ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ଆଲୋକ ସାହୁ, ଅଧିକ ସୂଚନା ନେବା ତାଙ୍କଠୁ। ଆଲୋକ, ଆପଣ ଏଇଭଳି ନିର୍ଦ୍ଦେଶନାମାକୁ ବ୍ରହ୍ମପୁରରେ କେମିତି ଦେଖୁଛନ୍ତି? ଗଞ୍ଜାମବାସୀ କେମିତି ଏହାକୁ ପାଳନ କରୁଛନ୍ତି ଏବଂ ଯେଉଁଭଳି ଭାବେ ପୂର୍ବରୁ କୁହାଯାଉଥିଲା, ଜିଲ୍ଲା ପ୍ରଶାସନ ପାଖରୁ କ'ଣ ସବୁ କଟକଣା କରାଯାଇଛି? ଯେଉଁମାନେ ମାସ୍କ ନ ପିନ୍ଧି ଘରୁ ବାହାରିବେ ସେମାନଙ୍କ ବିରୁଦ୍ଧରେ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯିବ?
ନିଶ୍ଚିତ ଭାବେ ଦେଖନ୍ତୁ, ସାରା ରାଜ୍ୟରେ ପ୍ରଥମ ଥର ପାଇଁ ଗତ 5 ତାରିଖରେ ବ୍ରହ୍ମପୁର ସହର ସମେତ ସାରା ଜିଲ୍ଲାରେ ମାସ୍କ ପିନ୍ଧିବା ପାଇଁ ବାଧ୍ୟ କରିଛନ୍ତି। ଯାହାକି ଜିଲ୍ଲାପାଳ କହିଛନ୍ତି ଯେଉଁ ସମସ୍ତେ ମାସ୍କ ପିନ୍ଧିବା ପାଇଁ ବାଧ୍ୟ, କାରଣ ଯେଉଁମାନେ ଘରୁ ବାହାରୁଛନ୍ତି ସେମାନଙ୍କୁ ମାସ୍କ ପିନ୍ଧିବା ପାଇଁ ବାଧ୍ୟ କରାଯାଇଛି। ଆଉ ଯେଉଁ ମାର୍କେଟ କହିବା କିମ୍ବା ଯେଉଁ ଜନଗହଳିପୂର୍ଣ୍ଣ ଅଞ୍ଚଳକୁ ଯାଉଛନ୍ତି ସେମାନଙ୍କୁ ମାସ୍କ ପିନ୍ଧିବା ପାଇଁ ବାଧ୍ୟ କରାଯାଇଛି। ଏହାରି ଭିତରେ ଦେଖନ୍ତୁ, ଏ ଯେଉଁ ଗତ 5 ତାରିଖରେ ସମସ୍ତଙ୍କୁ ବାଧ୍ୟ କରାଯାଇଥିଲା, ଏହାରି ଭିତରେ ସହରାଞ୍ଚଳ ଯେଉଁ ରହିଛି, ସହରାଞ୍ଚଳରେ ଯେଉଁମାନେ ମାସ୍କ ନ ପିନ୍ଧି ବୁଲୁଛନ୍ତି ସେମାନଙ୍କୁ 1000 ଫାଇନ୍, ଗ୍ରାମାଞ୍ଚଳରେ ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ସେମାନଙ୍କୁ 500 ଟଙ୍କା ଫାଇନ୍। ଏଭଳି ଭାବେ ଗତ 5 ତାରିଖଠୁ ଗଞ୍ଜାମ ଜିଲ୍ଲାରେ ପ୍ରଥମେ ଆରମ୍ଭ ହୋଇସାରିଛି। ଆଜି ଦେଖନ୍ତୁ, ଆମେ ଯେଉଁ ଅଛୁ ବ୍ରହ୍ମପୁର ଯେଉଁ ବିଜୁପୁର ପରିବା ମାର୍କେଟରେ ଅନେକ ଲୋକ ସଚେତନ ହେଲେଣି। ଯେଉଁ ସାମାଜିକ ଦୂରତା କଥା କହିବା, ଦେଖନ୍ତୁ, ଏହା ଏକ ବିଜୁପୁରର ଏକ ବଡ଼ ପରିବା ମାର୍କେଟ। ସାମାଜିକ ଦୂରତାକୁ ସେମାନେ ମାନୁଛନ୍ତି, ତା ସହିତ ଯେଉଁ ମାସ୍କ ପିନ୍ଧିବା କଥା କହୁଛନ୍ତି, ଦେଖନ୍ତୁ ଛୋଟଟାରୁ ବୁଢ଼ା ସମସ୍ତେ ମାସ୍କ ପିନ୍ଧିଛନ୍ତି, କେହି ବି ଏ ମାସ୍କକୁ ଅବହେଳା କରିନାହାନ୍ତି। ଆଉ ଗୋଟିଏ କଥା, ଯେଉଁମାନେ ମାସ୍କ ବି ନ ପିନ୍ଧିଛନ୍ତି ଆପଣ ଦେଖିପାରୁଥିବେ ଏ ରୁମାଲ ମଧ୍ୟ ଭିଡ଼ିଛନ୍ତି। ଏ ଯେଉଁ ମହିଳାମାନେ ରହିଛନ୍ତି, ମହିଳାମାନେ ମଧ୍ୟ ତାଙ୍କର ଯେଉଁ ଓଢ଼ଣୀ ରହିଛି, ଓଢ଼ଣୀ ଦ୍ୱାରା ମଧ୍ୟ ମାସ୍କ ଭାବରେ ୟୁଜ୍ କରୁଛନ୍ତି। ଗୋଟିଏ କଥା ଦେଖନ୍ତୁ, ଗତ 5 ତାରିଖରେ ଯେଉଁଭଳି ଭାବେ ଆରମ୍ଭ କରାଯାଇଥିଲା, ଏହାକୁ ଆଖି ଆଗରେ ରଖି ଏଇ ପ୍ରଥମେ ଦିନେ ଦୁଇ ଦିନ ଲୋକ ସଚେତନ ହେଇନଥିଲେ। ଯେତେବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁଭଳି ଯେଉଁ ଫାଇନ୍ କଟାଗଲା, ଫାଇନ୍ କଟାଯିବା ପରେ ଲୋକ ମଧ୍ୟ ସଚେତନ ହେଲେଣି। ଏହାରି ଭିତରେ ଅନେକ ଲୋକଙ୍କର ମଧ୍ୟ ଫାଇନ୍ ମଧ୍ୟ କଟାଗଲାଣି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହର ସମେତ ଗଞ୍ଜାମ ଜିଲ୍ଲା ରୁରାଲରେ ମଧ୍ୟ ଯେଉଁ ଗ୍ରାମାଞ୍ଚଳ ରହିଛି, ସେଇ ଗ୍ରାମାଞ୍ଚଳରେ ମଧ୍ୟ ଫାଇନ୍ ମଧ୍ୟ କଟାହେଇଛି। ଆପଣ ଦେଖିପାରୁଥିବେ, ଏଇ ଯେଉଁ ମାର୍କେଟରେ ରହିଛନ୍ତି 99% ଲୋକ ମାସ୍କ ପିନ୍ଧିଛନ୍ତି। ଆଉ ଗୋଟିଏ କଥା, ଯେଉଁ ବ୍ୟବସାୟୀ ରହିଛନ୍ତି ସେଇ ବ୍ୟବସାୟୀଙ୍କୁ କଡ଼ା ଚେତାବନୀ ମଧ୍ୟ ଦିଆଯାଇଛି। ଯେଉଁମାନେ ବ୍ୟବସାୟ କରିବେ ତାଙ୍କରି ଯିଏ ଗ୍ରାହକ ଆସିବ ସାମାଜିକ ଦୂରତା ପ୍ରଥମେ ବଜାୟ ରଖିବା ପାଇଁ କୁହାହେଇଛି। ତାପରେ ଯେଉଁମାନେ ମାସ୍କ ପିନ୍ଧି ନାହାନ୍ତି ସେଇମାନଙ୍କୁ କୌଣସି ସାମଗ୍ରୀ ମଧ୍ୟ ଦିଆଯିବ ନାହିଁ। ଯଦି ବ୍ୟବସାୟୀ ଏହାରେ ଅବମାନନା କରନ୍ତି, ବ୍ୟବସାୟୀ ଯଦି ଏହି ନିୟମକୁ ନ ମାନନ୍ତି, ତାଙ୍କ ଉପରେ ମଧ୍ୟ ଫାଇନ୍ ମଧ୍ୟ କଟାଯିବ। ଏଇଭଳି ଭାବେ ଦେଖନ୍ତୁ, ଅନେକ ଲୋକ ଯେଉଁମାନେ ଅଛନ୍ତି 99% ମାସ୍କ ପିନ୍ଧି ଘରୁ ବାହାରିଛନ୍ତି। କାରଣ ଗୋଟିଏ ରହିଥିଲା, ଦେଖନ୍ତୁ, ଯେତେବେଳେ ଫାଇନ୍ କଥା ପଡ଼େ, ଫାଇନ୍ର ଭୟରେ ଲୋକ ବାଧ୍ୟ ହୋଇ ସମସ୍ତେ ମାସ୍କ ମଧ୍ୟ ପିନ୍ଧିବାରେ ଦେଖିବାକୁ ମିଳୁଛି। ଆଉ ଗୋଟିଏ କଥା ଦେଖନ୍ତୁ, ପୂର୍ବରୁ ଯେତେବେଳେ ସାମାଜିକ ଦୂରତା କଥା ବି ଯେତେବେଳେ ରହିଥିଲା, ପ୍ରଥମେ ଲୋକ ବୁଝିପାରୁନଥିଲେ, ସଚେତନ ହେଉନଥିଲେ, ସାମାଜିକ ଦୂରତାକୁ ମାନି ହେଉନଥିଲେ। କିନ୍ତୁ ଏହି ଯେଉଁ ଏହାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ମଧ୍ୟ ବ୍ରହ୍ମପୁର ସମେତ ଗଞ୍ଜାମ ଜିଲ୍ଲାରେ ସମସ୍ତ ଅଞ୍ଚଳରେ ଏ ଯେଉଁ ପରିବା ମାର୍କେଟ କଥା କହିବା କିମ୍ବା ଆମର ଗ୍ରୋସରୀ ସାମଗ୍ରୀ କିଣିବା କଥା କହିବା, କେବଳ ସେମାନଙ୍କୁ ସମୟ ଦିଆଯାଇଥିଲା ସକାଳ 7ରୁ ଦିନ 12ଟା ପର୍ଯ୍ୟନ୍ତ। ତାହାରି ପରେ କୌଣସି ବ୍ୟବସାୟୀ ବ୍ୟବସାୟ ମଧ୍ୟ କରିପାରିବେ ନାହିଁ। ଆଉ ଗୋଟିଏ କଥା, ତା ପରବର୍ତ୍ତୀ ଅବସ୍ଥାରେ 12ରୁ ତା ପରଦିନ ସକାଳ 7 ପର୍ଯ୍ୟନ୍ତ ସାରା ଗଞ୍ଜାମ ଜିଲ୍ଲା ସଟ୍ଡାଉନ୍ ରହିବ। ଏଇଭଳି ଯେଉଁ ଅନେକ କଟକଣା ରହିଥିଲା, ଅନେକ ଯେଉଁ ସଚେତନ ପାଇଁ ଜିଲ୍ଲା ପ୍ରଶାସନ ଅନେକ ପଦକ୍ଷେପ ମଧ୍ୟ ଯେଉଁ ନେଇଥିଲେ, ଏହାକୁ ଆଖି ଆଗରେ ରଖି ଲୋକ ମଧ୍ୟ ସଚେତନ ହେଲେଣି। ଆଜି ଦେଖନ୍ତୁ, ମାସ୍କ କଥା କହିବା, ବ୍ରହ୍ମପୁର ସହର ସମେତ ଗଞ୍ଜାମ ଜିଲ୍ଲାର ସବୁ ଅଞ୍ଚଳରେ ସମସ୍ତେ ମାସ୍କ ପିନ୍ଧି ହିଁ ଘରୁ ବାହାରୁଛନ୍ତି। କାରଣ ଗୋଟିଏ ଭୟ ରହିଛି, ଯଦି ବ୍ରହ୍ମପୁର ସହରରେ କେହି ଯଦି ମାସ୍କ ନ ପିନ୍ଧିବେ ତେବେ ତାଙ୍କୁ 1000 ଟଙ୍କା ଫାଇନ୍ କଟାଯିବ। ଏଥିପାଇଁ ପୋଲିସ ପ୍ରଶାସନ, ବିଏମସି କର୍ତ୍ତୃପକ୍ଷ ମଧ୍ୟ
ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ସେମାନଙ୍କୁ ଫାଇନ୍ ମଧ୍ୟ ଦେବାକୁ ପଡ଼ିପାରେ। ଏବଂ ଆଉ ଗୋଟିଏ ଭଲ ପଦକ୍ଷେପ ନିଆଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ, ଯେଉଁଭଳି ଭାବେ ଆପଣ ସୂଚନା ଦେଉଥିଲେ, ଯେଉଁମାନେ ବିନା ମାସ୍କରେ ପରିବା କିଣିବା ପାଇଁ ବା ତେଜରାତି ଜିନିଷ କିଣିବା ପାଇଁ ଦୋକାନକୁ ଆସୁଛନ୍ତି, ଯଦି ବିନା ମାସ୍କରେ ସେମାନେ ଆସିଥିବେ ତାହେଲେ ସେମାନଙ୍କୁ କୌଣସି ବି ଜିନିଷ ବ୍ୟବସାୟୀ ଦେବେ ନାହିଁ। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କର ସମସ୍ତ ସୂଚନା ପାଇଁ।